ଜୋ ବାଇଡେନଙ୍କୁ ସାଙ୍ଗରେ ନେଇଥିବା ଉପହାର ଦେଲେ ମୋଦି। 7.5 କ୍ୟାରେଟର ହୀରା, ସ୍ୱର୍ଣ୍ଣମୁଦ୍ରା, ହଲମାର୍କ ରୂପା ସହ ଘିଅ, ଗୁଡ଼, ଚାଉଳ, ରାଶି, ଲୁଣ ଦେଲେ ଉପହାର। ପ୍ରତିବଦଳରେ ମିଳିଲା ସ୍ୱତନ୍ତ୍ର କ୍ୟାମେରା ଓ ପୁସ୍ତକ। ଭିଜିଲାନ୍ସ ଜାଲରେ ଭଦ୍ରକର ପୂର୍ବତନ ଡିଏସ୍ଡବ୍ଲ୍ୟୁଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟନ୍ତୀ ବେହେରାଙ୍କ ଘରେ ରେଡ୍। ଭଦ୍ରକ, ବାଲେଶ୍ୱର ଓ ଭୁବନେଶ୍ୱର ସମେତ 11ଟି ସ୍ଥାନରେ ଚଢ଼ାଉ ଜାରି। ବର୍ଷା ପୂର୍ବରୁ କଲମା ବ୍ୟାରେଜ ଓ କେଲୋ ନଦୀରେ ପାଣି ଛାଡ଼ିଲା ଛତିଶଗଡ଼। କଲମା ବ୍ୟାରେଜରେ 5ଟି ଗେଟ୍ ଦେଇ ମହାନଦୀକୁ ଆସୁଛି ପାଣି। ଦୀର୍ଘ ଦିନ ଧରି ଶୁଖିଲା ପଡ଼ିଥିବା ମହାନଦୀର ସୁଖାସୋଡ଼ା ଓ ସରଦା ଘାଟରେ ଅଣ୍ଟାଏ ଉଚ୍ଚରେ ପାଣି ପ୍ରବାହିତ। ପାଖେଇ ଆସୁଛି ଲୋକସଭା ନିର୍ବାଚନ। ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବରଗଡ଼ ଲୋକସଭା କ୍ଷେତ୍ରର ପ୍ରମୁଖ ନେତାଙ୍କ ସହ କରିବେ ଆଲୋଚନା। କାଲି ଭବାନୀପାଟଣାରେ ମହାଜନସମ୍ପର୍କ ସମାବେଶରେ ଦେବେ ଉଦ୍ବୋଧନ। 4 ଦିନ ପରେ ବି ମିଳୁନି ଟାଇଟନ୍ ବୁଡ଼ାଜାହାଜର ସନ୍ଧାନ। ସମୟ ଗଡ଼ିବା ସହ ସରି ସରି ଆସୁଛି ଅମ୍ଳଜାନ। ବୁଡ଼ାଜାହାଜରେ ରହିଛି 10 ଘଣ୍ଟାରୁ କମ୍ ସମୟ ପାଇଁ ଅମ୍ଳଜାନ। ଜାହାଜରେ ଥିବା 5 ଜଣଙ୍କର ଜୀବନ ପ୍ରତି ବଢ଼ିଲା ବିପଦ। ବୌଦ୍ଧ ମନମୁଣ୍ଡା ପୋଲିସର ପିସିଆର୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଜାତୀୟ ରାଜପଥ ଉପରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ଧକ୍କା ଦେଲା ପିସିଆର୍ ଭ୍ୟାନ୍। ଏସ୍ଆଇ ହେମଲତା ଗୁରୁତର ଭାବେ କଟକ ସ୍ଥାନାନ୍ତର। ଏବଂ ଆଜି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ। ଜନ୍ମବେଦୀକୁ ଯିବେ ତିନି ଠାକୁର। କାଲିଠୁ ମିଳିବ ଆଡ଼ପ ଅବଢ଼ା। ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ସେପଟେ ରଥଯାତ୍ରା ସମୟରେ ଶ୍ରୀମନ୍ଦିର ଗର୍ଭଗୃହର ଯାଞ୍ଚ କରିବ ଏଏସ୍ଆଇର ଚାରିଜଣିଆ ବୈଷୟିକ ଟିମ୍।